ଓଡ଼ିଶା ଫେରିଲେ ଆଥଲେଟ୍। ଜୁଲାଇ 24 ତାରିଖରେ ଗୋଆରେ ଅଟଳ ନ୍ୟାସନାଲ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନ ଗ୍ରହଣ କରିବା ପରେ ଆଜି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି ପୂର୍ବତନ ଓଡ଼ିଆ ଆଥଲେଟ୍ ଗୌରୀଶଙ୍କର ମିଶ୍ର ଏବଂ ପୂର୍ବତନ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ରଞ୍ଜିତ ମହାନ୍ତି। ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସେମାନଙ୍କ ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଖୁସି ତ ନିଶ୍ଚୟ ଅଛି, କାରଣ ମୋତେ ଯେଉଁ ଜୀବନ ସାରା ମୋ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଲା, ଯେଉଁଟାକି ଭାରି ଖୁସି ଲାଗିଲା। ଏଇଟା ମୁଁ ମୋର ଯେଉଁମାନେ ହ୍ୟାଣ୍ଡବଲ୍ ଲଭର, ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ମୁଁ ଏଇଟା ଡେଡିକେଟ୍ କରିବାକୁ ଚାହୁଁଛି, ଯେଉଁଟାକି ସମସ୍ତେ ଭଲ କାମ କରନ୍ତୁ। ଆଉ ଏମିତି ଆଗକୁ ଆହୁରି ମିଳିଲେ ଆମେ ବି ଆହୁରି ଉତ୍ସାହିତ ହେବୁ, ଆହୁରି ଭଲ କାମ କରିବୁ, ସ୍ପୋର୍ଟସ୍ ପାଇଁ କିଛି କରିପାରିଲେ ସୁବିଧା ହେବ।
ତ ଇଏ ଗୋଟେ ପ୍ରେରଣା ମୋ ପାଇଁ ବି ଆଉ ସମସ୍ତେ ଖେଳ ପାଇଁ। ସମସ୍ତଙ୍କୁ ମୋ ଅନୁରୋଧ, ସମସ୍ତେ ଖେଳ ସହିତ ମୁଁ ବି ସମାଜ ସେବା କ୍ଷେତ୍ରରେ ମୋତେ ଇଏ କରିଛନ୍ତି। ତ ସମସ୍ତେ ମୋ ଅନୁରୋଧ ହେବ, ସମସ୍ତେ ଖେଳନ୍ତୁ, ଖେଳକୁ ସରକାରଙ୍କ ଅନୁରୋଧ, ଖେଳକୁ ପ୍ରୋତ୍ସାହିତ କରନ୍ତୁ, ତା ସହିତ ସମାଜ ସେବା ବି ମଧ୍ୟ କରନ୍ତୁ, ଯାହାଫଳରେ ସମସ୍ତେ ଆମେ ଖୁସି ରହିପାରିବା, ଖେଳ ବି ଉନ୍ନତି ହେବ, ସମାଜ ବି ଉନ୍ନତି ହେଇପାରିବ।